ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ କେପିଟେକ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେନି ଏବଂ ଭିଡ଼ିଓକୁ ଯଦି ଭଲ ଲାଗେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ଲାଇକ୍ କଲେ ମୋର ଆସନ୍ତା ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଆଜି ଆମେ ଆଲୋଚନା କରିବା ଆମେ ଆଧାର କାର୍ଡ଼ରୁ ଆଧାର କେମିତି ଆମେ ଡାଉନଲୋଡ଼୍ କରିପାରିବା ଅନଲାଇନ୍ରେ। ତ ଫାଷ୍ଟ ଆମେ କ'ଣ କରିବା, UIDAI ମାରିବା ଗୁଗୁଲ୍ ସର୍ଚ୍ଚ କରି। ତ ସେଠି ଆପଣଙ୍କୁ ଏଇଭଳି ପେଜ୍ ଖୋଲିଯିବ, ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଆପଣ ଦେଖିବେ ସେଇଠି ଡାଉନଲୋଡ଼୍ ଆଧାର ଲେଖାକୁ, ସେ ଅପସନ୍କୁ କ୍ଲିକ୍ କରିବେ। ଏଇଭଳି ପେଜ୍ଟି ଖୋଲିଯିବ, ଯେଉଁଠିକି ଆଧାର ନମ୍ବର ଏବଂ ଭର୍ଚୁଆଲ୍ ID ଏମିତି ତିନୋଟି ଅପସନ୍ ଅଛି। ତ ଆପଣ ଭର୍ଚୁଆଲ୍ ID ମାରିକି ବି ଆପଣ ଲେଖିପାରିବେ ଏବଂ ଆଧାର ନମ୍ବର ଦେଲେ ବି ଆପଣ ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ କ'ଣ ହେଉଛି, ତ ଏଇଠି ଆପଣ କ'ଣ କରିବେ, ଆଧାର ନମ୍ବର ରଖିବେ, ସାଇଡ଼୍ ଡେଟ୍ ଅଫ୍ ବାର୍ଥ କେତେ ଏବଂ ଯେଉଁ କ୍ୟାଚଅପ୍ ଦେଖୁଛନ୍ତି ସେ କ୍ୟାଚଅପ୍କୁ ଫିଲ୍ କରିବେ। ଏବଂ ମଝିରେ ଯେଉଁ ଅପସନ୍ ଅଛି ଏନରୋଲମେଣ୍ଟ ID, ଯଦି ଆପଣଙ୍କ ଏନରୋଲମେଣ୍ଟ ID ରହୁଛି ବି କରିପାରିବେ। ତ ଫାଷ୍ଟ କ'ଣ କରିବେ, ଆଧାର ନମ୍ବର ଆପଣ ଟାଇପ୍ କରିବେ। ତ ଆଧାର କାର୍ଡ଼ ନମ୍ବର ଟାଇପ୍ କଲା ପରେ ସେଇଠି ଆପଣ କ୍ଲିକ୍ କରିବେ ଯେଉଁଟା I want to mask Aadhaar. ଯଦି ଆପଣ ମାସ୍କ ଆଧାର ଚାହୁଁଥିବେ ସେଠି କ୍ଲିକ୍ କରିବେ, ଯଦି ମାସ୍କ ଆଧାର ନ ଚାହୁଁଛନ୍ତି କ୍ଲିକ୍ କରିବେ ନାହିଁ। ମାସ୍କ ଆଧାର ହେଉଛି ଯେଉଁଟାକି ଲାଷ୍ଟ ମଝି ଅଙ୍କ ଯେଉଁଟାକି ହାଇଡ଼୍ ହେଇଯିବ। ତ ଯଦି ଆପଣ ମାସ୍କ ଆଧାର ଚାହୁଁନାହାନ୍ତି ତ ସେଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କର କ୍ୟାଚଅପ୍ ଯେଉଁଟା ରହୁଛି ସେଇଟାକୁ ଫିଲ୍ଅପ୍ କରିବେ। ତାପରେ ଆପଣ ଯଦି ଆପଣ ମାସ୍କ ଆଧାର ଚାହୁଁନାହାନ୍ତି ତାହେଲେ ସେଇଠି ସେଣ୍ଡ OTP କରିବେ। ସେଣ୍ଡ OTP କଲେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ରେଜିଷ୍ଟର୍ଡ଼ ଅଛି ତ ସେ ନମ୍ବରକୁ OTP ଯିବ ଏବଂ OTPକୁ ଏଠି ଏଣ୍ଟର କରିବେ। ତ ଏଣ୍ଟର କଲା ପରେ ଆପଣ ୟେସ୍ କରିବେ। ୟେସ୍ କଲା ପରେ ଆପଣ 10 ଡେଜ୍ରେ ଆପଣ ଚାହୁଁଛନ୍ତି ବୋଲି ଡେଲିଭରି, ତାପରେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଏଇଟା ଆପଣଙ୍କର ପ୍ରୋସେସ୍ ହେବ। ପ୍ରୋସେସ୍ ହେଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମନେ ରଖିବେ, ଯେତେବେଳେ ଆପଣ ପାସୱାର୍ଡ଼ ଲଗାଉଛନ୍ତି ଆପଣଙ୍କ ନାଁର ଫାଷ୍ଟ ଚାରିଟା ଅକ୍ଷର ଦେବେ। ହଁ, ତ ଚାରିଟା ଅକ୍ଷର ଏବଂ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହୁଛି ଲାଷ୍ଟ ଚାରିଟା ଅକ୍ଷର ଦେବେ। ଯେମିତି ଆପଣଙ୍କ ନାଁ ଦିନେଶ, DINE ସବୁ କ୍ୟାପିଟାଲ ରହିବ। ଲାଷ୍ଟକୁ ଧର ଆପଣଙ୍କର ଯଦି 2004 ମସିହା ଜନ୍ମ ତାହେଲେ 2004 ଲେଖିବେ। ଏଇଭଳି ପାସୱାର୍ଡ଼ ଦେଇକି ସବମିଟ୍ କରିବେ। ତ ଆପଣଙ୍କ ନାଁର ପ୍ରଥମ ଚାରିଟା ଅକ୍ଷର ଏବଂ ଶେଷରେ ଆପଣଙ୍କ ଜନ୍ମ ମସିହା ଯେଉଁ ଚାରି ଅଙ୍କ ଅଛି ତାକୁ ଦେବେ। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ପ୍ରୋସେସିଂ ହେଇକି ଡାଉନଲୋଡ଼୍ ହେଇକି ଆପଣଙ୍କର ଆଧାର କାର୍ଡ଼ଟି ପ୍ରିଣ୍ଟ ଆଉଟ୍ ହେଇଯିବ। ତ ଆପଣ ଚାହିଁଲେ ଅନଲାଇନରେ ଗୁଗୁଲରେ ନିଜ ଆଧାରକୁ ଆଉ ଥରେ ଡାଉନଲୋଡ଼୍ କରିପାରିବେ।
ହାଇ ଫ୍ରେଣ୍ଡସ୍, ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ତ ସେଥିପାଇଁ ୱେଟ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନେକ୍ସଟ ମୋର ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରିବେ ଜରୁରୀ। ରହିଲି, ନମସ୍କାର, ଧନ୍ୟବାଦ।